ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ୍ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆଜି ଏଇ ଏପିସୋଡ଼ଟିକୁ ଦେଖିବାକୁ ଜମାରୁ ବି ମିସ୍ କରିବେନି। ତେବେ ଏଇ ଏପିସୋଡ଼କୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିନ୍ଦୁରର ଅଧିକାର ସିରିଏଲ୍ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ଯେ ମିଠୁର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାରରେ ସମସ୍ତେ ମନ ଦୁଃଖରେ ଅଛନ୍ତି। କିନ୍ତୁ ଏହାର ଟିକେ ବି ଫରକ ପଡ଼ିନାହିଁ ଉର୍ବି ଉପରେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଇତି ଓକିଲ ପରାମର୍ଶ କରୁଥିବେ, ସତରେ କ'ଣ ମିଠୁ କିଛି ଇନ୍ସୁରାନ୍ସ କରିଛି କି, ଯାହା ପାଇଁ ଉର୍ବି ମିଠୁର ହତ୍ୟା କରିଛି? କିନ୍ତୁ ଯାହା ଜଣାପଡ଼ିଛି, ମିଠୁ କୌଣସି ଇନ୍ସୁରାନ୍ସ କରିନାହିଁ। କିନ୍ତୁ ଓକିଲ ଏହା ମଧ୍ୟ କହିଛନ୍ତି ଯେ ମିଠୁର ସମସ୍ତ ସମ୍ପତ୍ତି ଏବେ ଉର୍ବି ନାଁରେ ହୋଇଯିବ। ତେଣୁକରି ଦର୍ଶକ ବନ୍ଧୁ, ମିଠୁର ସମ୍ପତ୍ତିକୁ ଉର୍ବିଠାରୁ ବର୍ବାଦ ହେବାରୁ କେମିତି ରକ୍ଷା କରିବେ ଇତି ଏବଂ ମିଠୁର ବାପା, ଏହି ଦମଦାର ଏପିସୋଡ଼ଟି ଆପଣମାନେ ଆଜି ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇବେ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।